ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆସ୍ତା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ୟୁଜିସି ସଦସ୍ୟ ପ୍ରଫେସର ସଚିଦାନନ୍ଦ ମହାନ୍ତିଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶାର ଅଗ୍ରଣୀ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଆସ୍ତା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ସ୍ଥାନୀୟ ହୋଟେଲ ନ୍ୟୁ ମ୍ୟାରିଆନଠାରେ ଅନୁଷ୍ଠାନର ଅବୈତନିକ ଉପଦେଷ୍ଟା ପ୍ରଫେସର ସଚିଦାନନ୍ଦ ମହାନ୍ତିଙ୍କ ୟୁଜିସି ସଦସ୍ୟ ଭାବରେ ନିଯୁକ୍ତି ବାବଦରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମ୍ପାଦକ ଡକ୍ଟର ବଙ୍କିମ ମହାନ୍ତି ସ୍ୱାଗତ ସମ୍ଭାଷଣ ମାଧ୍ୟମରେ ପ୍ରଫେସର ସଚିଦାନନ୍ଦଙ୍କର ୟୁଜିସିରେ ଯୋଗଦାନ, ସମଗ୍ର ଭାରତ ବର୍ଷରେ ଶିକ୍ଷା କ୍ଷେତ୍ରରେ ପ୍ରଫେସର ମହାନ୍ତିଙ୍କ ଅବଦାନ ଅତୁଳନୀୟ, ନୂତନ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ପାଇଁ ୟୁଜିସି ସଦସ୍ୟମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ସେ କହିଥିଲେ।
ମ୍ୟାନେଜମେଣ୍ଟର କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ଡକ୍ଟର ବଙ୍କିମ ମହାନ୍ତି, ଯାହାକି ପ୍ରେସିଡେଣ୍ଟ ଅଛନ୍ତି, ଆଉ ପ୍ରିନ୍ସିପାଲ ପ୍ରଫେସର ଶ୍ରୀମତୀ ଶର୍ମିଳା ସୁବ୍ରମଣ୍ୟମ ଆଉ ପ୍ରଫେସର ଜିନାଶିଷ ମହାନ୍ତି, ଆଉ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଓ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଆଉ ଆମର ମିଡ଼ିଆ ପର୍ସନ୍ସ ମାନେ, ବନ୍ଧୁମାନେ, ଯେଉଁମାନେ ଏଠି ଆସିଛନ୍ତି ଏଠି ନିମନ୍ତ୍ରିତ ହେଇ, ସେମାନେ ଗୋଟେ ଲାର୍ଜର ପରିବାରର। ମୋ ମତରେ ସେମାନେ ଗୋଟେ ଅଲଗା ନୁହନ୍ତି, ସେମାନେ ଏଇ ଶିକ୍ଷା ଆଉ ସଂସ୍କୃତିର ଗୋଟେ ଲାର୍ଜର ପରିବାରର ଅଙ୍ଗ ହିସାବରେ ଆସିଛନ୍ତି। ମୁଁ ସେମାନଙ୍କୁ ନମସ୍କାର ଜଣାଉଛି, ତାଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଯେପରି ଡକ୍ଟର ମହାନ୍ତି କହିଲେ ଯେ
ପ୍ରଫେସର ସଚିଦାନନ୍ଦ ମହାନ୍ତିଙ୍କର ଅନୁଭୂତି ଏବଂ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଏକ ପ୍ରେସ୍ ମିଟ୍ ମାଧ୍ୟମରେ ରଖିଥିଲେ। ଅନୁଷ୍ଠାନର ପ୍ରଫେସର ଶର୍ମିଳା ସୁବ୍ରମଣ୍ୟମ ଧନ୍ୟବାଦ ଅର୍ପଣ କରିଥିଲେ।
ର ଗୋଟେ ସମୀକରଣ ଯଦି ହେଇପାରେ, ତାହେଲେ ଆମ ଶିକ୍ଷା ଓ ସଂସ୍କୃତି ଆମ ପ୍ରଦେଶ ଆଉ ଦେଶର ବିକାଶ ଘଟିବ।
ସାର୍, ୟୁଜିସିର ମେମ୍ବର ହିସାବରେ କ'ଣ କ'ଣ ଆପଣ କାର୍ଯ୍ୟକ୍ରମ ଗ୍ରହଣ କରିବେ ଦେଶ ତଥା ରାଜ୍ୟର ଶିକ୍ଷାର ଉନ୍ନତି ଦିଗରେ?
ୟୁଜିସିର ମ୍ୟାଣ୍ଡେଟ୍ ହିସାବରେ, ୟୁଜିସି ସ୍ଥାପନ ହେଇଥିଲା 1956 ନଭେମ୍ବର ମସିହାରେ। ୟୁଜିସିର ଯେତିକି ମ୍ୟାଣ୍ଡେଟ୍ ଅଛି, ଅବଜେକ୍ଟିଭ ଆଉ ଆଭିମୁଖ୍ୟ ଅଛି, ମୁଖ୍ୟତଃ ଆଠଟା। ଆଉ ମୁଁ ଦେଖିଲି ଆଠଟା ଭିତରେ ଦୁଇଟି ଯେଉଁ ଆଭିମୁଖ୍ୟ ଅଛି, ଅବଜେକ୍ଟିଭ ଅଛି, ସେଟା ଆମ ପ୍ରଦେଶ ପାଇଁ ପ୍ରଯୁଜ୍ୟ। ସେ ଦୁଇଟା ହେଲା ଆମର କେନ୍ଦ୍ର ଆଉ ରାଜ୍ୟମାନଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବା, ଶିକ୍ଷା ଓ ସଂସ୍କୃତିକି କିପରି ବିକାଶ କରାଯାଇପାରିବ ଗୋଟେ ବଡ଼ ଆଭିମୁଖ୍ୟ, ଆଉ ଶିକ୍ଷାର ମାନଦଣ୍ଡ କିପରି ଭାବରେ ଉନ୍ନତି ଘଟିବ ରାଜ୍ୟ ସ୍ତରରେ, ସେଥିପାଇଁ ମଧ୍ୟ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର ଗୋଟେ ବଡ଼ ଭୂମିକା ଅଛି। ତେଣୁ ମୋ ମତରେ ଏଇ ଦୁଇଟିକୁ କିପରି ଭାବରେ ମୁଁ ଆଗକୁ ନେବି, ସେଇ ସମ୍ପର୍କରେ ମୁଁ ବହୁତ ଚେଷ୍ଟା କରିବି। ତା ଛଡ଼ା ଆମେ ଦେଖିବା ପାଇଁ ପାଉ ଯେ ଆମର ବହୁତ କିଛି ଉନ୍ନତି ଘଟିଛି ଓଡ଼ିଶାରେ। 800 ପ୍ରାୟ ଯେତିକି ଆପଣ ଦେଖନ୍ତୁ, 22ଟି ୟୁନିଭର୍ସିଟିଜ୍ ଅଛି, 868 ରେଜିଷ୍ଟର୍ଡ କଲେଜେସ୍ ଅଛି। ଏଗୁଡ଼ିକ ବହୁତ ଭଲ ଭାବରେ, ଅନେକ ଭାବରେ କାମ କରୁଛି, ଭଲ କାମ କରି ଆହୁରି ଅଧିକ କାମ କରିବା ଉଚିତ। କିନ୍ତୁ ଦୁଇଟି ତିନିଟି ଜିନିଷ ଯେଉଁଟାକି ଆମ ଦେଶ ସ୍ତରରେ ହେଉଛି, ଓଡ଼ିଶାରେ ମଧ୍ୟ ମୁଁ ଚେଷ୍ଟା କରିବି ତାକୁ ଆଗକୁ ନେବା ପାଇଁ। ସେ ହେଉଛି ଅନଲାଇନ୍ ଏଜୁକେସନ୍, ଡିଷ୍ଟାନ୍ସ ଏଜୁକେସନ୍, ତା ଛଡ଼ା ମଧ୍ୟ ଇଣ୍ଟରନ୍ୟାସନାଲାଇଜେସନ୍ ଅଫ୍ ଏଜୁକେସନ୍ ଆଉ କରିକୁଲାର ଇମ୍ପ୍ରୁଭମେଣ୍ଟ ଯେଉଁଟାକୁ ଓଡ଼ିଶା ସରକାର କରୁଛନ୍ତି, ସେଟା ମଧ୍ୟ କେନ୍ଦ୍ର ସହିତ ସାହାଯ୍ୟରେ ଆମକୁ ଆଗକୁ ନେବା ପାଇଁ ପଡ଼ିବ।
ପ୍ରଶିକ୍ଷଣ ଓ ନିଯୁକ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ଜିନାଶିଷ ମହାନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମାନେ ଯେଉଁମାନେ ସବୁ ଅଛନ୍ତି ସୁଧୀରବୃନ୍ଦ, ନିଶ୍ଚୟ କରତାଳି। ନା, ମୁଁ ଆପଣଙ୍କୁ 2 ମିନିଟ୍ ସମୟ ନେବି, କାହିଁକିନା ଆସ୍ତା ସ୍କୁଲ ଅଫ ମ୍ୟାନେଜମେଣ୍ଟ ତରଫରୁ ଏକ ସ୍କ୍ରୋଲ ଅଫ ଅନର ଆମେ ପ୍ରଫେସର ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି ପାଇଁ ବନେଇଛୁ, ଯାହା ଏଇଭଳି ଭାବରେ, ଅବଭିୟସଲି ସେଟା ଇଂଲିଶରେ ଅଛି, କିନ୍ତୁ ତାକୁ ମୁଁ ପଢୁଛି ଆପଣ ସମସ୍ତଙ୍କ ପାଇଁ। Astha School of Management, Bhubaneswar takes great pleasure in presenting Scroll of Honor to Professor Dr. Sachidanand Mohanty, Member UGC, Honorary Advisor, Astha School of Management. Sir, you are held As a pillar of education and culture, whose name resonates not only within the state of Odisha, but also across the nation and beyond. Your dexterity as a professor and head of the Department of English at the University of Hyderabad has carved and shaped many literary scholars and academics. Your contributions as the Vice Chancellor of Central University of Koraput have left an indelible mark in the arena of academic administration. You are a weaver of words of international acclaim, whose tales find refuge in the renowned houses of Oxford, Sage, Routledge, and Orient Longman. A tapestry of scholarship, your expertise lies in the vibrant threads of British, American, gender, translation, and post-colonial studies.
ଆପଣମାନଙ୍କ ବିନା ଏ କାର୍ଯ୍ୟକ୍ରମ ଶୂନ୍ୟ ହେଇଯିବ। ମୋର ଆଭିମୁଖ୍ୟ ବଡ଼ ସ୍ପଷ୍ଟ ଯେ ଆମ ଓଡ଼ିଶା ମାଟିର ଜଣେ ସୁପୁତ୍ର ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଯଦି ମେମ୍ବର ହିସାବରେ ମନୋନୀତ ହେଉଛନ୍ତି, ତାହେଲେ ଆମେ ସମସ୍ତେ ଏକ ସ୍ୱରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣାଇବା ଏବଂ ତାଙ୍କର ସଦ୍ଗତି କାମନା କରିବା ଯେ ସିଏ ଆଗାମୀ ଦିନରେ ଓଡ଼ିଶା ମାଟିର ଗୌରବକୁ ଆଗକୁ ନେଇ ଚାଲନ୍ତୁ। ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରିଥାନ୍ତି ଯେ ଆମେ ସମସ୍ତେ ଛିଡ଼ା ହୋଇ ପ୍ରଫେସର ମହାନ୍ତିଙ୍କୁ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। କିନ୍ତୁ ମୋ କାମଟି ପ୍ରଫେସର ମହାନ୍ତି, ଜିନାଶିଷ ମହାନ୍ତି ଅଲରେଡି ମୋ ଆଗରୁ କରିଦେଲେ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ ଯେ ସାର୍, ଆପଣ ମୋ କାମଟାକୁ ହାଲକା କରିଦେଲେ।
ଆମେ ଆଉ ନିଶ୍ଚୟ ତାଳି ବାଡ଼େଇବା ପାଇଁ ଚାହିଁବୁ।